ନବରଙ୍ଗପୁର ଜିଲ୍ଲା ସଦର ଥାନା ଅନ୍ତର୍ଗତ ବେହେଡ଼ାଗୁଡ଼ା ନିକଟରେ ଥିବା ନୂତନ ମଣ୍ଡେଇ ପଡ଼ିଆଠାରେ ଚାଞ୍ଚଲ୍ୟ କଲା ଭଳି ଦୃଶ୍ୟ ଦେଖିବାକୁ ମିଳିଛି। ବରଗଛରେ ଗୋଡ଼ ବନ୍ଧା ଅବସ୍ଥାରେ ଯୁବକଙ୍କ ମୃତଦେହ ପଡ଼ିଥିବା ସହ ସେହି ନିକଟରେ ପୁଳା ପୁଳା ଟଙ୍କା ପଡ଼ିରହିଛି। ଏହା ଦେଖିବା ପରେ ସ୍ଥାନୀୟ ଲୋକେ ସଙ୍ଗେ ସଙ୍ଗେ ସ୍ଥାନୀୟ ଥାନାରେ ଖବର ଦେଇଥିଲେ। ଗଛ ନିକଟରେ ଯୁବକର ଗୋଡ଼ ବନ୍ଧା ହୋଇ ପଡ଼ିରହିଥିବା ବେଳେ ତାହାର ନିକଟରେ ଏକ ବ୍ୟାଗ୍ ମଧ୍ୟ ପଡ଼ିରହିଛି। ଏ ବିଷୟରେ ଖବର ପାଇ ଟାଉନ ଥାନା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତଦନ୍ତ ପରେ ଜଣାପଡ଼ିଥିଲା ଯେ ଯୁବକ ଜଣକ ହେଉଛନ୍ତି କୋରାପୁଟ ଜିଲ୍ଲା ଉମରକୋଟ ଥାନା ଅନ୍ତର୍ଗତ ସାନଭରାଣ୍ଡି ଗ୍ରାମର ପରଶୁରାମ କୁମ୍ଭାରୀ ବୋଲି ଜଣାପଡ଼ିଛି। ସୂଚନା ଅନୁସାରେ ଯୁବକର ମୃତଦେହ ସହିତ ତାହା ନିକଟରେ 68,500 ଟଙ୍କା ମିଳିଥିବା ସୂଚନା ମିଳିଛି। ଅନ୍ୟପଟେ ଏହା କୌଣସି ଏକ କଲେଜ ଛାତ୍ର ହୋଇଥାଇପାରେ ବୋଲି ସନ୍ଦେହ କରୁଛନ୍ତି ଗ୍ରାମବାସୀ ଓ କେହି ତାଙ୍କର ଜୀବନ ନେଇ ଗଛ ନିକଟରେ ଫିଙ୍ଗି ଦେଇ ପଳାଇଛନ୍ତି। ଏନେଇ ଖବର ପାଇ ଅତିରିକ୍ତ ଜିଲ୍ଲାପାଳ ଭାସ୍କର ରଇତ, ନବରଙ୍ଗପୁର ତହସିଲଦାର, ଟାଉନ ଥାନା ଏସ୍ଡିପିଓ, ଟାଉନ ଥାନା ଆଇଆଇସି ପହଞ୍ଚି ଘଟଣାର ଖୋଳତାଡ଼ କରୁଛନ୍ତି। ନବରଙ୍ଗପୁର ଜିଲ୍ଲାରୁ ସନ୍ତୋଷ ଶତପଥୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।